ଗୋଟେ କୁକୁର ଆଉ ଗୋଟେ ବିଲେଇ ବହୁତ ଭଲ ବନ୍ଧୁ ଥିଲେ। କୁକୁରଟିର ନାଁ ପିଟର ଆଉ ବିଲେଇଟିର ନାଁ ମାନୋ ଥିଲା। ଯୋଉ ଜଙ୍ଗଲରେ ସେ ରହୁଥିଲେ, ସେ ଜଙ୍ଗଲଟି ବହୁତ ସବୁଜିମା ଥିଲା। ସବୁ ଜାଗାରେ ଫୁଲ ହିଁ ଫୁଲ, ବାସ୍ନା ହିଁ ବାସ୍ନା, ଆଉ ବହୁତ ଗୁଡ଼େ ଗଛ ଥିଲା। ଏହା ବସନ୍ତ ଋତୁ ଥିଲା ଆଉ ସବୁ ପଶୁମାନେ ଏଇ ଋତୁରେ ବହୁତ ଖୁସି ଥିଲେ। ଖାସ୍ କରିକି ମାଙ୍କଡ଼ମାନେ ବହୁତ ଖୁସି ଥିଲେ, କାରଣ ଅନ୍ୟ ଋତୁରେ ସେମାନେ ଗଛରେ ଝୁଲି ପାରନ୍ତିନି, କିନ୍ତୁ ବସନ୍ତ ଋତୁରେ ସବୁଜିମା ଥିବା ହେତୁ ସିଏ ଗୋଟେ ଗଛରୁ ଆଉ ଗୋଟେ ଗଛ, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଡିଆଁ ଡିଇଁ କରନ୍ତି। ଥରେ ପିଟର ଆଉ ମାନୋ ଜଙ୍ଗଲ ବୁଲିବା ଆରମ୍ଭ କରିଲେ। ଦୁଇ ଜଣ ଯାକ ଜଙ୍ଗଲରେ ବୁଲି ବୁଲି ବହୁତ ଥକି ଯାଇଥିଲେ। ପିଟର ମାନୋକୁ କହିଲା,
ମାନୋ, ମୁଁ ବହୁତ ଥକି ଯାଇଛି। କିଛି ସମୟ ପର୍ଯ୍ୟନ୍ତ ଆରାମ କରିବା, ତାପରେ ପୁଣି ଘରକୁ ପଳେଇବା।
ହଉ, ଠିକ ଅଛି, ଚାଲ ଆରାମ କରିନବା।
ଦୁଇ ଜଣ ଯାକ ଗୋଟେ ଗଛ ତଳେ ଆରାମ କରିବା ପାଇଁ ଶୋଇପଡ଼ିଲେ। ପିଟର ବୋଧହୁଏ ଟିକେ ଅଧିକ ଥକି ଯାଇଥିଲା। ସେ ବସିବା ମାତ୍ରେ ହିଁ ତା ଆଖି ଲାଗିଗଲା। ମାନୋ କିଛି ସମୟ ପର୍ଯ୍ୟନ୍ତ ସେଇଠି ବସି ରହିଲା ଆଉ ଆଖପାଖରେ ଥିବା ଗଛ ଉପରେ ପକ୍ଷୀମାନଙ୍କର ବସାକୁ ଦେଖିବାରେ ଲାଗିଲା। କିଛି ସମୟ ପରେ ମାନୋ ବି ଗଛରେ ନିଜ ମୁଣ୍ଡକୁ ଲଗେଇଦେଲା ଆଉ ତାକୁ ବି ନିଦ ଆସିଗଲା। ବୋଧହୁଏ ପିଟରର ଘୁଙ୍ଗୁଡ଼ିରେ ଏମିତି କିଛି କମାଲ ଥିଲା, ଯାହାକୁ ଶୁଣି ମାନୋକୁ ବି ନିଦ ଆସିଗଲା। ଏବେ ପିଟର ଆଉ ମାନୋ ଗଛ ତଳେ ବହୁତ ଗଭୀର ନିଦରେ ଶୋଉଥିଲେ ଆଉ ଶୋଇ ଶୋଇ ମାନୋ ବିଲେଇ ଗୋଟେ ସ୍ୱପ୍ନ ଦେଖିଲା। ମାନୋ ଏହା ସ୍ୱପ୍ନ ଦେଖିଲା କି ସେ ଜଙ୍ଗଲର ରାଣୀ ହେଇଯାଇଛି ବୋଲି, ଆଉ ତା ସେବା ପାଇଁ ବହୁତ ଗୁଡ଼ିଏ ବିଲେଇ ଅଛନ୍ତି, ଯିଏକି ସବୁବେଳେ ତା ସେବା କରୁଛନ୍ତି। ବଡ଼ ବଡ଼ ଥାଳିରେ ତା ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ଆସୁଛି ଆଉ ତା ମୁଣ୍ଡ ଉପରେ ଗୋଟେ ବହୁତ ସୁନ୍ଦର ମୁକୁଟଟିଏ ମଧ୍ୟ ଅଛି। ମାନୋ ସ୍ୱପ୍ନରେ ହିଁ ଦେଖିଲା କି ତାକୁ ଏତେ ସେବା ଓ ସମ୍ମାନ ମିଳିବା ହେତୁ ପିଟର ବହୁତ ଈର୍ଷା କରୁଛି। ସେ ଯେବେ ବି ମହଲକୁ ଆସେ, ମାନୋକୁ କହେ,
ତମେ ବହୁତ ବଦଳି ଯାଇଛ ମାନୋ। ରାଣୀ ହେଇ ତମେ ବହୁତ ଗର୍ବୀ ହେଇଯାଇଛ। ତମର ଏଇ ଗର୍ବ ଦିନେ ନା ଦିନେ ଭାଙ୍ଗିଯିବ, ମନେ ରଖ।
ମାନୋକୁ ଏକଥା ଶୁଣି ନିଜ ଜୀବନ ପ୍ରତି ବିପଦ ଥିବା ପରି ଲାଗେ। ସେ ଭାବିବାରେ ଲାଗିଥିଲା କି କୌଣସି ଦିନ ପିଟର ତାକୁ ହାନି ପହଞ୍ଚାଇବ ବୋଲି। ଏ କଥା ଭାବି ସେ ବହୁତ ଗୁଡ଼ିଏ ମାଙ୍କଡ଼କୁ ନିଜ ରକ୍ଷଣାବେକ୍ଷଣ ପାଇଁ ରଖିଦେଲା। ଆଉ ସେ ମନେ ମନେ ଭାବି ନେଇଥିଲା କି ଏଥର ଯଦି ପିଟର ତା ପାଖକୁ ଆସିବ ଆଉ କିଛି ଓଲଟା ସିଧା କଥା କହିବ, ତାହେଲେ ସେ ନିଜ ରକ୍ଷଣାବେକ୍ଷଣ କରିବା ପାଇଁ ରଖିଥିବା ଲୋକମାନଙ୍କୁ ଲଗେଇ ତାକୁ ବନ୍ଦୀ କରେଇଦବ। ଏବେ ସିଏ ଏଇ ସ୍ୱପ୍ନ ଦେଖୁଥିଲା କି ଗୋଟେ ମାଙ୍କଡ଼ ସେଇ ବାଟ ଦେଇ ଯାଉଥିଲା। ସେ ମାଙ୍କଡ଼ଟି ବହୁତ ଦୁଷ୍ଟ ଥିଲା। ଦୁଷ୍ଟାମି କରିବାକୁ ଯାଇ ସେ ବିଲେଇ ମୁହଁରେ ଗୋଡ଼ ରଖିଦେଲା। ଗୋଡ଼ ମାରିବା ମାତ୍ରେ ହିଁ ସିଏ ସାଙ୍ଗେ ସାଙ୍ଗେ ଗଛ ଉପରକୁ ଚଢ଼ି ଉଭାନ ହେଇଗଲା। ଏପଟେ ବିଲେଇ ତ ସ୍ୱପ୍ନ ଦେଖୁଥିଲା କି ପିଟର ତା ପଛରେ ପଡ଼ିଯାଇଛି ବୋଲି। ଯେମିତି ହିଁ ତା ମୁହଁରେ ପଞ୍ଝା ବାଜିଲା, ସେ ଉଠିଗଲା। ମାନୋ ତ ପୂର୍ବରୁ ହିଁ ସ୍ୱପ୍ନ ଦେଖୁଥିଲା କି ପିଟର ତା ଜୀବନ ନେବା ପାଇଁ ବସିଛି, କିନ୍ତୁ ଏବେ ଯେତେବେଳେ ତା ଆଖି ଖୋଲିଲା, ସେ ଦେଖିଲା କି ଆଖପାଖରେ କେହି ନାହାନ୍ତି ବୋଲି, କେବଳ ପିଟର ହିଁ ଥିଲା। ସେ ଭାବିଲା, ତା ମୁହଁରେ ସେ ପଞ୍ଝାକୁ କିଏ ମାରିଲା? ସେ ଭାବିଲା ତାକୁ ପିଟର ହିଁ ମାରିଛି ଆଉ ମାରି ସାରି ଶୋଇବାର ନାଟକ କରୁଛି। ଏକଥା ଭାବି ସେ ବହୁତ ରାଗିଯାଇ ଉଠିଗଲା ଆଉ ଉଠି ନିଜ ଘର ଆଡ଼କୁ ଯିବା ଆରମ୍ଭ କରିଲା। ସେ କିଛି ଦୂର ଯାଇଥିଲା କି ନାହିଁ, ଯୋଉ ମାଙ୍କଡ଼ ତା ଉପରେ ଆକ୍ରମଣ କରିଥିଲା, ସେ ନିଜ 7-8 ସାଥୀଙ୍କୁ ନେଇ ତା ସାମ୍ନାରେ ଠିଆ ହେଇଗଲା।
ଆରେ, କୁଆଡ଼େ ଦୌଡ଼ୁଛ ଏବେଠାରୁ? ଆଁ, କୁଆଡ଼େ ଦୌଡ଼ୁଛ?
ମାନୋକୁ ଏବେ ପର୍ଯ୍ୟନ୍ତ ସ୍ୱପ୍ନ ଆଉ ସତ ଭିତରେ ଫରକ ଜଣା ପଡୁନଥିଲା। ସେ ସାଙ୍ଗେ ସାଙ୍ଗେ ମାଙ୍କଡ଼ମାନଙ୍କୁ କହିଲା,
ଆରେ, ମୁଁ ତମକୁ ତ ଏପର୍ଯ୍ୟନ୍ତ ମୋର ସିକ୍ୟୁରିଟି ଭାବେ ରଖିଥିଲି, ମୋ ଉପରେ ହିଁ ଆକ୍ରମଣ କରିବାକୁ ପଳେଇ ଆସିଲ।
ଆରେ, ୟା କଥା ଟିକେ ଶୁଣ। ଇଏ କୁଆଡ଼େ ଆମକୁ ରକ୍ଷଣାବେକ୍ଷଣ ପାଇଁ ରଖିଥିଲା। ଗୋଟେ ଛୋଟ ବିଲେଇ ନିଜ ରକ୍ଷଣାବେକ୍ଷଣ ପାଇଁ ଆମକୁ ରଖିବ? ଏ ଜଙ୍ଗଲର ସବୁଠୁ ଶକ୍ତିଶାଳୀ ମାଙ୍କଡ଼ ହଉଛୁ ଆମେ, ସବୁଠୁ ଚତୁର ମାଙ୍କଡ଼ ଆମେ। ଆମେ କେବେଠୁ ତମର ଗୁଲାମ ହେଇଗଲୁଣୁ? ଆଁ?
ଏବେ ମାନକୁ ଟିକେ ଟିକେ ବୁଝା ପଡୁଥିଲା କି କିଛି ସମୟ ପୂର୍ବରୁ ସେ ସ୍ୱପ୍ନ ଦେଖୁଥିଲା ବୋଲି। ସେ ଡରି ଡରି ଗୋଟେ ଗୋଟେ ପାଦ ପଛକୁ ନବାରେ ଲାଗିଲା। ସେମାନେ ବହୁତ ଗୁଡ଼ିଏ ମାଙ୍କଡ଼ ଥିଲେ। ସେମାନେ ବହୁତ ରାଗି ଯାଇଥିଲେ। ସେମାନେ ତାକୁ ହଇରାଣ କରିବାକୁ ଚାହୁଁଥିଲେ, ତା ଉପରେ ଆକ୍ରମଣ କରିବାକୁ ଚାହୁଁଥିଲେ।
ଦେଖ, ତମମାନେ ଏମିତି କରନି, ଏମିତି କରନି, ପ୍ଲିଜ। ଦେଖ, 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 ତମମାନେ ଏଇ ଜଙ୍ଗଲର, ତମେମାନେ ଏମିତି ଜମାରୁ ବି କରନି। ମୁଁ ପୁରା ପୁରା ଏକେଲା ଆଉ ତମମାନେ ସମସ୍ତେ ମିଶିକି ମୋ ଉପରେ ଆକ୍ରମଣ କରିବ।
ତାର କାନ୍ଦ ଆଉ ଚିତ୍କାରକୁ ଶୁଣି ଟିକେ ଦୂରରେ ଗଛ ତଳେ ଶୋଇଥିବା ପିଟରର ନିଦ ଭାଙ୍ଗିଗଲା। ସେ ଦୌଡ଼ି ଦୌଡ଼ି ମାନୋ ପାଖକୁ ଆସିଲା।
ଆରେ, କିଏ ତମେମାନେ ଆଉ କାହିଁକି ୟାକୁ ହଇରାଣ କରୁଛ?
ନିଅ, ଏବେ ଆଉ ଜଣେ ଆସିଗଲେ। କଣ ତମେ ବି ଆମକୁ ନିଜ ରକ୍ଷଣାବେକ୍ଷଣ ପାଇଁ ରଖିଛ?
ପିଟର, ମତେ ବଞ୍ଚା, ଏମାନେ ତ ମୋ ଜୀବନ ପଛରେ ପଡି ଯାଇଛନ୍ତି।
ମାନୋ, ତମେ ଏଠୁ ଦୌଡ଼ି ପଳାଅ, ମୁଁ ଏମାନଙ୍କୁ ଦେଖୁଛି।
ଆଚ୍ଛା, ତମେ ଆମ ଖବର ନବ ଆଁ? ଦେଖିଲ ଟିକେ, 1, 2, 3, 4, 5, 6, 7, 7 ଜଣ ଅଛ।
ତମେ 7 ଥାଅ କି 700 ଥାଅ, ମୋ ରକ୍ତରେ ବିଶ୍ୱସ୍ତ ଭାବ ଅଛି ଆଉ ମୁଁ କୌଣସି ପ୍ରକାରେ ନିଜ ବନ୍ଧୁକୁ ହଇରାଣ ହବାର ଦେଖିପାରିବିନି। ତମେ ଏଠୁ ଚାଲିଯାଅ ମାନୋ, ମୁଁ ୟାଙ୍କୁ ଦେଖିନେବି।
ପିଟର ଏତିକି କହିବା ମାତ୍ରେ ମାନୋ ସେଠାରୁ ଦୌଡ଼ି ପଳେଇଲା। ଏବେ ପିଟର ଏକା ଥିଲା ଆଉ ସେମାନେ 7ଟା ମାଙ୍କଡ଼ ଥିଲେ। ତାଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। ଗୋଟିଏ ପିଟର ଆଉ 7ଟା ମାଙ୍କଡ଼। ବହୁତ ସମୟ ପର୍ଯ୍ୟନ୍ତ ଝଗଡ଼ା ଚାଲିଲା। ପିଟର ବହୁତ ଗୁଡ଼ିଏ ମାଙ୍କଡ଼ଙ୍କୁ ଘାଇଲା କରିଦେଇଥିଲା, କିନ୍ତୁ ସେ ତ ଜଣେ ଥିଲା ଆଉ ସେମାନେ 7 ଜଣ ଥିଲେ। ତାଙ୍କର ବହୁତ ବଡ଼ ବଡ଼ ଦାନ୍ତ ଥିଲା ଆଉ ସେମାନେ ବହୁତ ଚାଲାକ, ଚତୁର ଆଉ ଦୁଷ୍ଟ ମାଙ୍କଡ଼ ଥିଲେ। ଆଉ ତାପରେ ଏଇ ଜଙ୍ଗଲୀ ମାଙ୍କଡ଼ମାନେ ଚିତ୍କାର କରି କରି ଆଉ 4-5 ଜଣ ମାଙ୍କଡ଼ଙ୍କୁ ବି ଡାକିଦେଲେ। ଏବେ ତ ତାଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। ପିଟର ଏକା ହେଇଯାଇଥିଲା। ପିଟର ଲଢ଼ି ଚାଲିଥିଲା ମାନୋକୁ ବଞ୍ଚେଇବା ପାଇଁ। ଆଉ ଲଢ଼ୁ ଲଢ଼ୁ ସନ୍ଧ୍ୟା ହେବାରେ ବସିଥିଲା। ସନ୍ଧ୍ୟା ହେବା ପୂର୍ବରୁ ହିଁ ପିଟର ମରିଗଲା। ମାନୋ ସେଠାରୁ ଦୌଡ଼ିକି ସିଧା ଘରେ ଯାଇ ପହଞ୍ଚିଥିଲା। ଘରେ ଯାଇ ସେ ପିଟରକୁ ଅପେକ୍ଷା କରିଲା, କିନ୍ତୁ ପିଟର ଫେରିଲା ନାହିଁ। ତା ପରଦିନ ସକାଳେ ସେ ପିଟରକୁ ଖୋଜିବା ପାଇଁ ବାହାରି ପଡ଼ିଲା ଆଉ ସେଇ ଜାଗାରେ ଯାଇ ସେ ଦେଖିଲା କି ପିଟର ମରିଯାଇଥିଲା। ସେ ତାକୁ ବଞ୍ଚେଇବାକୁ ଯାଇ ନିଜେ ମରିଗଲା। ମାନୋକୁ ନିଜ ବୋକାମି ପାଇଁ ବହୁତ ଦୁଃଖ ଲାଗିଲା। ଗୋଟିଏ ସ୍ୱପ୍ନ କାରଣରୁ ସେ ନିଜ ସାଙ୍ଗକୁ ଛାଡ଼ି ଚାଲି ଯାଇଥିଲା। ତା ସାଙ୍ଗ ଯିଏକି ତାକୁ ସବୁ କଥାରେ ସାହାଯ୍ୟ କରିଥିଲା, କେବଳ ଗୋଟିଏ ସ୍ୱପ୍ନ ପାଇଁ ସେ ଭାବି ନେଇଥିଲା କି ସେ ତା ଶତ୍ରୁ ବୋଲି। ଯଦି ସେ ଏକା ସେଠୁ ବାହାରି ନଥାନ୍ତା, ତାହେଲେ ମାଙ୍କଡ଼ମାନେ ତାକୁ ହଇରାଣ କରିନଥାନ୍ତେ। ଆଉ ଯଦି ମାଙ୍କଡ଼ମାନେ ତାକୁ ହଇରାଣ କରିବାକୁ ନ ଆସିଥାନ୍ତେ, ତାହେଲେ ପିଟର ବି ତାଙ୍କୁ ସାମ୍ନା କରିବାକୁ ଆସିନଥାନ୍ତା। କିନ୍ତୁ ଏବେ କ'ଣ କରାଯାଇପାରିବ? ପିଟର ଆଉ ନାହିଁ। ପ୍ରିୟ ପିଲାମାନେ, ଏଇ କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ କି କେବେ ବି ଆମ ନିଜ ପାଖ ଲୋକ, ଆମ ପ୍ରିୟ ଲୋକ ଆଉ ନିଜ ସମ୍ପର୍କୀୟଙ୍କୁ ଏତେ ସହଜରେ ଭୁଲ ବୁଝିବା ଉଚିତ ନୁହଁ। ତାଙ୍କ ଉପରେ ଛୋଟ ଛୋଟ କଥାକୁ ନେଇ ସନ୍ଦେହ କରିବା ଉଚିତ ନୁହଁ। ଭଲ ସାଙ୍ଗ ବହୁତ କଷ୍ଟରେ ମିଳନ୍ତି। ଆଉ ଯଦି ଏମିତି ଛୋଟ ଛୋଟ କଥାକୁ ବଡ଼ ବନାଯାଏ ଆଉ ଏମିତି ସନ୍ଦେହ କରାଯାଏ, ତାହେଲେ ବହୁତ ଭଲ ସାଙ୍ଗମାନେ ଅଲଗା ହେଇଯିବେ ଆଉ ତାପରେ ସେ କେବେ ବି ଫେରନ୍ତି ନାହିଁ। ଏବେ ମାନୋ ଯେତେ